ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅଧମ ଅକିଞ୍ଚନର ଶତକୋଟି ପ୍ରଣାମ। ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଧ୍ୱଜାବନ୍ଧା ଦର୍ଶନର ଯେଉଁ ଅଭିଳାଷ ମାନଙ୍କର ଥିଲା, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରିତ ବା ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଦେଖି ଆପଣ ଚିନ୍ତା କରୁଥିଲେ କେତେବେଳେ ସମୟ ତ ହେଲାଣି, ଚୁନରା ସେବକ କାହିଁ ମନ୍ଦିର ଶୀର୍ଷ ଭାଗକୁ ଆଗମନ କରୁନାହାନ୍ତି। ଏପଟେ ପତିତପାବନ ଦେବଙ୍କୁ ଦର୍ଶନ କରି, ଭକ୍ତଙ୍କର ଭାବାବେଗକୁ ଦର୍ଶନ କରି ଯେତେବେଳେ ଆପଣ ଉପସ୍ଥିତ ରହି ଖୋଜୁଥିଲେ ସେଇ ନୀଳଚକ୍ରର ଧ୍ୱଜାବନ୍ଧା ସେବା, ପ୍ରଭୁ ଆଦେଶ ପ୍ରଦାନ କରିଛନ୍ତି, ଚୁନରା ସେବକ ପହଞ୍ଚି ଯାଇଛନ୍ତି ନୀଳଚକ୍ରର ଶୀର୍ଷ ଭାଗରେ। ପହଞ୍ଚିବା ସହିତ ତାଙ୍କର ସେବା ମଧ୍ୟ ସେ ଆରମ୍ଭ କରି ନେଇଛନ୍ତି। ଆକାଶରେ, ଅନନ୍ତ ଆକାଶରେ ମେଘ ଘୋଟି ରହିଛି। କେତେବେଳେ ମେଘ ବରସିବ, ମେଘ ବରସିବାକୁ ଚାହିଁ ସମସ୍ତେ ଅପେକ୍ଷା କରିଛନ୍ତି, କାଳେ ହେଇଯିବ ବରଷା କି। ହଠାତ୍ ପାଗ ପରିବର୍ତ୍ତନ କରିଛନ୍ତି। ସୂର୍ଯ୍ୟାସ୍ତ ସୂର୍ଯ୍ୟଙ୍କର ନା ପ୍ରଖରତା ଅଛି ନା ତାଙ୍କର ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦେଖିବାକୁ ମିଳୁଛି। ଅନନ୍ତ ଆକାଶ ମେଘ ଆକାଶ ହେଇଯାଇଛନ୍ତି। ଆକାଶରେ ମେଘ ରହିଲେ ସିଏ ନିଆରା ଭାବ ସୃଷ୍ଟି କରନ୍ତି, ମେଘୁଆ ଆକାଶ ବୋଲି କୁହନ୍ତି। ସେ ମେଘୁଆ ଆକାଶକୁ ଦେଖି କିଏ କେତେ ପ୍ରକାର ଭାବନା କରିଥାନ୍ତି। ଏ ପାଗଟି ଭାରି ଭଲ ଲାଗେ। ସୂର୍ଯ୍ୟଙ୍କର ପ୍ରଖରତା ଖରାବେଳୁ ସହ୍ୟ କରିବା ପରେ ଯେତେବେଳେ ସୂର୍ଯ୍ୟାସ୍ତ ସମୟରେ ମେଘୁଆ ପାଗ ଆସିଯାଏ, ଅର୍ଥାତ୍ ଅପରାହ୍ନ ସମୟରେ ମନଟା ଟିକେ ଖୁସି ଆନନ୍ଦିତ ଲାଗିଥାଏ। ବର୍ଷା ହେଲେ ମଧ୍ୟ ବର୍ଷା ରାଣୀର ବର୍ଷାକୁ ମଧ୍ୟ କେହି କେହି ଉପଭୋଗ କରିଥାନ୍ତି। ବର୍ଷା ଋତୁ ଉପଭୋଗ୍ୟ କିନ୍ତୁ କଷ୍ଟଦାୟକ, କୁଆଡ଼େ ଯାଇ ହେବନି। ତେବେ ଯାହା ହଉ, କାଳେ ବର୍ଷା ହେବା ପୂର୍ବରୁ ସେବା ସମ୍ପନ୍ନ କରିନେବା ଏ ଭାବନା ରଖି ଚୁନରା ସେବକ ଆଗମନ କରିଛନ୍ତି। ବର୍ଷା ହେଲେ ଏମାନଙ୍କର କ୍ଷତି ନାହିଁ, ବର୍ଷା ନହେଲେ ଏମାନଙ୍କର କ୍ଷତି ନାହିଁ। ବର୍ଷା ହେଲେ ବି ଏମାନେ ଧ୍ୱଜା ବାନ୍ଧିବେ। ତେଣୁ କୁହାଯାଏ ଖରା, ବର୍ଷା, ତରା, ଶୀତ, କାକର ଏଥିପ୍ରତି ତାଙ୍କର ଲକ୍ଷ୍ୟ ନଥାଏ। ୟାଙ୍କର ଲକ୍ଷ୍ୟ ଥାଏ ସେବା ପ୍ରତି ଲକ୍ଷ୍ୟ ଥାଏ। ଯେତେବେଳେ ସେବା ପ୍ରତି, କର୍ମ ପ୍ରତି ଲକ୍ଷ୍ୟ ରହେ, ପରିବେଶ ପାରିପାର୍ଶ୍ୱିକ ଅବସ୍ଥା ପ୍ରତି ମଧ୍ୟ ଲକ୍ଷ୍ୟ ନଥାଏ। କେତେ ଭକ୍ତ ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରବିବାର, ଆଜି ରବିବାରରେ ସମସ୍ତେ ସାଧାରଣତଃ ଚିନ୍ତା କରନ୍ତି, କାର୍ଯ୍ୟାଳୟ ଅଫିସ ଛୁଟି ଅଛି, ଚାଲ ବୁଲିକି ଆସିବା, ପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରସାଦ ସେବା କରିବା। ରଥକୁ ଯାଇନଥିଲେ, ସୁନାବେଶକୁ ଯାଇନଥିଲେ, ବାହୁଡ଼ାକୁ ଯାଇନଥିଲେ, ହଉ ଚାଲ ଏଇଲେ ଟିକେ ଫାଙ୍କା ଫାଙ୍କା ଥିବ, ଟିକେ ଦର୍ଶନ କରିକି ଆସିବା। ପରିବାର ଭିତରେ କଥୋପକଥନ ହେଇ ପରିବାର ଭିତରେ ଇଏ ଚୂଡ଼ାନ୍ତ ନିଷ୍ପତ୍ତି ନେଇ ପୁରୀ ଆଗମନ କରି ପହଞ୍ଚି ଯାଇଛନ୍ତି ସିଂହଦ୍ୱାରର ସେଇ ପ୍ରଭୁଙ୍କର ଦ୍ୱାର ଦେଶରେ। ଏବଂ ଏପଟେ ଦଧିନୌତି ନିକଟରେ ପହଞ୍ଚିଗଲେ ଚୁନରା ସେବକ ତାଙ୍କର ଲାଗିଥିବା କାଲିର ପତାକାକୁ ସେ ଉଲାଗି କରୁଛନ୍ତି। ପ୍ରଭୁଙ୍କର ଇଏ କ୍ଷେତ୍ର ପରମ ପବିତ୍ର। କେତେ ଭକ୍ତ ଉର୍ଦ୍ଧ୍ୱବାହୁ ହିଁ ପତିତ ପାବନଙ୍କଠୁ ତାଙ୍କର ସମର୍ପିତ ଭାବ ହିଁ ପ୍ରକଟ କରୁଛନ୍ତି। ନାଇଁ, ଆପଣ କ'ଣ ଦେଖୁଛନ୍ତି? ପତିତ ପାବନ ବାନା ଦର୍ଶନ କରି ପତିତ ପାବନ ଗୁମୁଟକୁ ଦେଖିଲେ ଅର୍ଦ୍ଧେକ ଭକ୍ତ ଯେଉଁମାନେ ଦର୍ଶନାର୍ଥୀ ହେଇଥାନ୍ତି, ସେ ପତିତ ପାବନଙ୍କ ଠାରୁ ସମର୍ପିତ ହେଇଯାଆନ୍ତି ପ୍ରଭୁଙ୍କ ପର୍ଯ୍ୟନ୍ତ। ବେଢ଼ା ଭିତରେ ଯେତେ ଦେବଦେବୀ ଦର୍ଶନ କଲେ ସବୁଠି ସମର୍ପିତ ଭାବ ଆସେ, କିନ୍ତୁ ନିୟନ୍ତି କେଉଁଠୁ ସମର୍ପିତ ଭାବ? ଅରୁଣ ସ୍ତମ୍ଭ ଠାରୁ। ପ୍ରଭୁଙ୍କର ଦର୍ଶନ କରିବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବେ। ମହାପ୍ରଭୁ ଜଗନ୍ନାଥ ଜାତିଭେଦ ସମ୍ପ୍ରଦାୟର ଗଣ୍ଠିରେ ବାନ୍ଧି ନ ହୋଇ ଉର୍ଦ୍ଧ୍ୱରେ ରହି ସମସ୍ତଙ୍କର ଆଦରଣୀୟ ହୋଇଛନ୍ତି। ସେ ନିର୍ଦ୍ଦିଷ୍ଟ କେଉଁ ଜାତିର ନୁହନ୍ତି। ତେଣୁ ଜଗନ୍ନାଥ ବିଶ୍ୱ ପ୍ରାଣତା, ଜଗନ୍ନାଥ ବିଶ୍ୱକୁ ପ୍ରାଣତା, ସାମ୍ୟତା, ଉଦାରତା, ମହନୀୟତା, ଧର୍ମ ନିରପେକ୍ଷତା ତାଙ୍କ ପାଖରେ ଅଛି, ଯେଉଁଥିପାଇଁ ସମଗ୍ର ବିଶ୍ୱରେ ଜଗତର ନାଥ ଭାବରେ ପରିଚିତ ହୋଇଛନ୍ତି। ତାଙ୍କୁ କିଏ କହେ ଇଏ ହେଉଛନ୍ତି ଜଗତର ନାଥ। ସେ କବୀରଙ୍କର ରାମ ରହିମି, ରାମାନନ୍ଦଙ୍କର ପରମେଶ୍ୱର, ପୁଣି ନାନଙ୍କର ନିରାକାର, ସର୍ବଧର୍ମର ସାର ଅଲେଖ ଅଗମ ବୋଲି ତାଙ୍କୁ କୁହାଯାଇଛି। ଯେଉଁ ସମ୍ପ୍ରଦାୟର ଆଚାର୍ଯ୍ୟମାନେ ଆସନ୍ତୁ, ବିବିଧ ଧର୍ମାବଲମ୍ବୀମାନେ ଆସିଥାନ୍ତି, ସମସ୍ତ ମହାପ୍ରଭୁଙ୍କ ପାଖରେ ତାଙ୍କର ଆରାଧ୍ୟ ଇଷ୍ଟ ଶ୍ରେଷ୍ଠ ସର୍ବସ୍ୱଙ୍କୁ ପାଇଯାଆନ୍ତି। ଉଲାଗି ଗଣ୍ଠିଲା ପତାକା ତଳକୁ ଆସି ଚୁନରା ସେବକଙ୍କର ହସ୍ତଗତ ହେଲା। ଯେତେବେଳେ ହସ୍ତଗତ ହେଇଛି, ସେ ପତାକା ସବୁ ଆହୁରି ରହିଛି। କେଉଁ ପତାକାକୁ ଅଣ୍ଟାରେ ଗୁଡ଼େଇ ଦେବେ। ତେଣୁ ପତାକା ଉଲାଗି ଲାଗି ଆମେ ପ୍ରଭୁଙ୍କର ଇଏ ଦିବ୍ୟ ସେବାକୁ ଦର୍ଶନ କରୁଛେ। ତତ୍ସହିତ ଆମେ ପ୍ରଭୁ ପତିତପାବନ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ। ଜଗନ୍ନାଥଙ୍କୁ ଦେଖିଲେ ତାଙ୍କର ଆଖି ଯେମିତି, ପତିତ ପାବନଙ୍କର ସେମିତି। ପତିତପାବନ ଏକକ ଜଗନ୍ନାଥ ଯେତେବେଳେ ଗୁମୁଟରେ ବସିଛନ୍ତି, କେବଳ ଭକ୍ତଙ୍କ ପାଇଁ ବସିଛନ୍ତି। ମୋ ଭକ୍ତ ମୋତେ ଦର୍ଶନ କରିବେ, ଦର୍ଶନରୁ ବଞ୍ଚିତ ଥିବା ଭକ୍ତମାନେ ଦର୍ଶନ କରିବେ। ଖାଲି ଦର୍ଶନ ନୁହେଁ, ଦର୍ଶନ ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନର ପୁଣ୍ୟତା ଲାଭ କରିବେ। ଖାଲି ଦର୍ଶନ ନୁହେଁ, ଭିତରେ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ପରେ ଯେଉଁ ପୁଣ୍ୟତା ମିଳିଥାଏ, ଏ ବିଶ୍ୱାସ ପ୍ରକଟିତ ଅଛି ସମସ୍ତଙ୍କ ହୃଦୟରେ। ସମପୁଣ୍ୟ ଫଳ ପତିତପାବନଙ୍କ ଦର୍ଶନରେ ହିଁ ମିଳିଥାଏ। ତା ମଧ୍ୟ ଭକ୍ତମାନେ ବିଶ୍ୱାସ ଭିତରେ ସ୍ୱୀକାର କରିଛନ୍ତି। ଯେତେ କ୍ଷେତ୍ର ଆପଣ ଦେଖନ୍ତୁ, ଯେତେ ଧାମ ଦେଖନ୍ତୁ, ନାଇଁ ଯେତେ ଦେଖନ୍ତୁ, ଗଙ୍ଗାସାଗର, ଗୟା, କାଶୀ, ପ୍ରୟାଗ, ଅଯୋଧ୍ୟା, ମଥୁରା, ବୃନ୍ଦାବନ, କୁରୁକ୍ଷେତ୍ର ଠାରୁ ଆରମ୍ଭ କରି ଏକାମ୍ର କ୍ଷେତ୍ର, କାନ୍ତି ଅବନ୍ତିକା, ମାୟାପୁରୀ ଠାରୁ ଆରମ୍ଭ କରି ଚତୁର୍ଦ୍ଦଶ କ୍ଷେତ୍ର, ରାମେଶ୍ୱର ଧାମ ଯାଆନ୍ତୁ, ଦ୍ୱାରିକା ଧାମ ଯାଆନ୍ତୁ, ବଦ୍ରିନାଥ ଧାମ ଯାଆନ୍ତୁ, ଶ୍ରୀକ୍ଷେତ୍ର ପ୍ରଭୃତି ଯେତେ ଧାମ ଅଛି ସର୍ବଶ୍ରେଷ୍ଠତ୍ୱ ଲାଭ କରିଛନ୍ତି ପ୍ରଭୁଙ୍କର ଏ ଧାମ। ମାଳାକୃତି ପତାକା ବାନ୍ଧିବାର ଯେଉଁ ସମୟ ଆସିଥାଏ, ସେ ସମୟ ଉପନୀତ ହେଲେ ଦୁଇ ଘେରା ବୁଲେଇ ଦେଇ ଅର ଦ୍ୱାରା ତିନି ଘେରା ମଧ୍ୟ ବୁଲେଇ ଦେଇ ପତାକାକୁ ବାନ୍ଧିବାର ଯେଉଁ ତାଙ୍କର କୌଶଳ, ସେ ହିଁ ପତାକା ବାନ୍ଧୁଛନ୍ତି। ତିନି ଚାରି ଘେରା ଗୁରେଇକି ଅର ଦ୍ୱାରା ଗୁଡ଼େଇ ଦେବେ ଏବଂ ଗଣ୍ଠିଟିଏ ଫାଶଟିଏ କାଲି ପର୍ଯ୍ୟନ୍ତ ସେ ରହିଥିବ। ବର୍ଷା ହେଲେ ରହିଥିବ, ପବନ ହେଲେ ରହିଥିବ, ଝଡ଼ି ବତାସ ହେଲେ ରହିଥିବ। ସେ ପତାକା ସେଇଭଳି ଭାବରେ ନୀଳଚକ୍ରଙ୍କର ସମ୍ବନ୍ଧ ସହିତ ସଂଯୋଗ ହେଇ ସେ ପତାକା ରହିଥାନ୍ତି। ସବୁ ପତାକାକୁ ଉଲାଗି କରିବେ। ଯେଉଁ ପତାକା ଆଜି ବାନ୍ଧୁଛନ୍ତି ଚୁନରା ସେବକ, ସେଇ ଚୁନରା ସେବକ ହିଁ ପତାକା ଉଲାଗି କରନ୍ତି। ତେଣୁ ଏ କ୍ଷେତ୍ର ସର୍ବଶ୍ରେଷ୍ଠ କ୍ଷେତ୍ର, ସର୍ବଶ୍ରେଷ୍ଠ ଧାମ ଭାବରେ କୁହାଯାଇଛି। ସାକ୍ଷାତ ବୈକୁଣ୍ଠ ରୂପମ ତତ୍କ୍ଷେତ୍ରମ ପୁରୁଷୋତ୍ତମ, ସାକ୍ଷାତ ବୈକୁଣ୍ଠ ରୂପମ ତତ୍କ୍ଷେତ୍ରମ ପୁରୁଷୋତ୍ତମମ, କ୍ଷେତ୍ରାଣାପି କ୍ଷେତ୍ରମ ଚ ତୀର୍ଥନାପି ଯଦ୍ବରମ। ତେଣୁ ଏ ଧାମରେ ମୃତ୍ୟୁ ହେଇଗଲେ ବୈକୁଣ୍ଠରେ ସ୍ଥାନ ମିଳିଯାଏ। ଏ ବିଶ୍ୱାସ କାହାର ନାହିଁ? ଏ ଜଗନ୍ନାଥଙ୍କ ଧାମରେ ଆସି ପହଞ୍ଚି ନୀଳଚକ୍ରର ଦର୍ଶନ କରି ପତିତପାବନ ବାନା ଦର୍ଶନ କରିଦେଲେ ମୁକ୍ତି ମିଳିଯାଏ। ତେଣୁ କୁହନ୍ତି ସେ ବାନାକୁ ବାନ୍ଧୁଛନ୍ତି ଆଜି। ଆଜିର ପତାକା ଧ୍ୱଜାବନ୍ଧା ସେବା ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। 8 ଗୋଟି ଅରରୁ 2 ଗୋଟି ଅରରେ ତାଙ୍କର ପତାକାକୁ ଯେତେବେଳେ ମାଳାକୃତି ପତାକାକୁ ବାନ୍ଧିଛନ୍ତି, ଫେରିବା ବେଳକୁ ମେଲାଣି ନେଲା ବେଳକୁ ମଥାନତ କରି ପ୍ରଣାମଟିଏ କଲେ ନୀଳଚକ୍ରଙ୍କୁ। ଇଏ ସେବାର ବିଧାନ, ସେବାର ନିୟମ। ଯେତେବେଳେ ପତାକା ବାନ୍ଧି ସାରିଲେ ନତାମଥ କରିଦେଲେ, ମଥାକୁ ଛୁଆଇଁ ଦେଲେ, ନୁଆଇଁ ଦେଲେ ନୀଳଚକ୍ରଙ୍କ ଆଗରେ ବା ଚକ୍ରନାରାୟଣଙ୍କ ଆଗରେ, ପ୍ରଭୁ ମୋତେ ଯେତିକି ଅନୁମତି ଦେଇଥିଲେ ସେ ଅନୁମତି ଭିତରେ ମୁଁ ସେବାଟିଏ କରିଛି, ଦୋଷାଦୋଷ ତ୍ରୁଟି ଥିଲେ ଏ ଅଧମ ଅକିଞ୍ଚନକୁ ଟିକେ କ୍ଷମା କରିଦେବେ। କାରଣ ମଣିଷ ମାତ୍ରକେ ଜ୍ଞାନ ଅଜ୍ଞାନର ଜ୍ଞାତ ଅଜ୍ଞାତ ତ୍ରୁଟି ରହିଥାଏ। ଏ ସମସ୍ତ ତ୍ରୁଟିକୁ ଆପଣ ହିଁ ଦେଖୁଛନ୍ତି, ଅଜ୍ଞାତ ତ୍ରୁଟିକୁ ଦେଖୁଛନ୍ତି, ଜ୍ଞାତ ତ୍ରୁଟିକୁ ଦେଖୁଛନ୍ତି। ଯଦି ବା ମୋର ଅଜ୍ଞାତ ଜ୍ଞାତରେ କୌଣସି ତ୍ରୁଟି ଥାଏ ସେବାଜନିତ, ମୋତେ କ୍ଷମା କରିଦେବେ ମଣିମା। ଏ ଅଧମକୁ ଆପଣ କ୍ଷମା କରିବେନି ତ କରିବ କିଏ? ଆପଣ ମୋର ମାଲିକ, ଆପଣ ମୋର ଭଗବାନ, ଆପଣ ମୋର ଈଶ୍ୱର, ଆପଣ ମୋର ସର୍ବସ୍ୱ। ତେଣୁ ହେ ମଣିମା, ଯଦି ତ୍ରୁଟି ଥାଏ, ସେବାଜନିତ ଦୋଷାଦୋଷ ତ୍ରୁଟି ଥାଏ, ମୋତେ କ୍ଷମା କରିଦେବେ। ଶକ୍ତକିରି ବାନ୍ଧିଦେଲେ ମାଳାକୃତି ପତାକା ଗୋଟିଏ ପାର୍ଶ୍ୱ, ଗୋଟିଏ ନୀଳଚକ୍ରରେ, ଗୋଟିଏ କଡ଼ା ଦ୍ୱାରା। ଗୋଟିଏ ବାନ୍ଧିବା ପରେ ଆଉ ଗୋଟିଏ ବାନ୍ଧିବାକୁ ଆଣିବାକୁ ପଡ଼ିବ, କାରଣ ଦୁଇ ଜଣଙ୍କର ଉପସ୍ଥିତି ମନ୍ଦିର ଉପରି ଭାଗରେ ଆମେ ଦେଖୁଛେ। ଚୁନରା ସେବକ କାଲି ଦେଖିଥିଲେ 5 ଜଣ, କେଉଁ ଦିନ 7 ଜଣ, କେଉଁ ଦିନ 2 ଜଣ, କେଉଁ ଦିନ ଜଣେ। ତେଣୁ ସେବାର ସମୟ ଯେତେବେଳେ ଆସିଥାଏ ଆମେ ଦେଖିଥାଉ କେତେ ଜଣ ଉପସ୍ଥିତି ରହିଲେ। ଜଣେ ଛତା ଧରି ସିଂହଦ୍ୱାରରେ ବୁଲିଲେଣି, କାଳେ ବର୍ଷା ହେବ। ବର୍ତ୍ତମାନ ଯିଏ ବାହାରକୁ ବାହାରିବେ ଘରୁ ଛତାଟିଏ ଧରିଥିବେ, ରେନିକୋଟଟିଏ ରଖିଥିବେ। ଯେତେବେଳେ ମେଘ ଆକାଶରେ ଦେଖିଦେବେ, ଆରେ ଥାଉ ପାଖରେ ଥାଉ ଛତା, ଆକାଶରେ ମେଘ ଅଛି, କେତେବେଳେ ବରିଷିଥିବ, ବରଷାକୁ ଭରସା ନାହିଁ, ବରଷାକୁ ଭରସା ନାହିଁ, ସିଏ କେତେବେଳେ ହେବେ ସିଏ ଜାଣିଥିବେ। ତେଣୁ ପାଖରେ ଗୋଟେ ଛତା ଥାଉ, ପିଲାମାନେ ଯାଉଛନ୍ତି, ବର୍ଷାରେ ଭିଜିଲେ ଅସୁସ୍ଥ ହେଇଯିବା, ଜ୍ୱର ହେଇଯିବ, ଏ ଭୟ ମଧ୍ୟ ରହୁଛି। ତେଣୁ ପାଗକୁ ଦେଖି ସମସ୍ତେ ସତର୍କ ହେଇଯାଆନ୍ତି। ସେଇଭଳି ଜୀବନକୁ ଅତିବାହିତ କରିବାକୁ ହେଲେ ଯେଉଁମାନେ ଜୀବନ ଭିତରେ ଭଗବାନଙ୍କୁ ଚିନ୍ତନ କରନ୍ତି, ପ୍ରଭୁ ଏ ଶରୀର ମଧ୍ୟରେ ଜୀବନଟିଏ ଆପଣ ହିଁ ଦେଇଛନ୍ତି, ଏ ଜୀବନ ଭିତରେ ଆପଣ ହିଁ ଅଛନ୍ତି। ଶରୀରରୁ ଆପଣ ପଳେଇଲେ ଏ ଶରୀରର ମୂଲ୍ୟବୋଧ କିଛି ନଥାଏ, ମୂଲ୍ୟ କିଛି ନଥାଏ, ଶରୀର ପାଉଁଶ ହେଇଯିବ। ପତାକା ଗଣ୍ଠିଲା ପାଟ ଅଗଣାକୁ ପଠେଇବାର ପ୍ରୟାସ ବା ଯେଉଁ ବ୍ୟବସ୍ଥା କରୁଛନ୍ତି, ଉପରି ଭାଗରେ ରହି ଶ୍ରୀମନ୍ଦିରର ଦଧିନଉତି ତଳେ ରହି ବାସ୍ ପାଟ ଅଗଣାକୁ ଗୋଟିଏ ଗୋଟିଏ କରି ଗଣ୍ଠିଲା ପତାକା ପଠେଇ ଦିଅନ୍ତି। ଏବଂ ସେତେବେଳେ ତଳେ ମଧ୍ୟ ଚୁନରା ସେବକ ତାଙ୍କର ଯେଉଁ ସ୍ଥାନରେ ପତାକା ଗଣ୍ଠିଲା ପଡ଼ିବ ସେ ସ୍ଥାନକୁ ପୁରା ସୁରକ୍ଷିତ ଭାବରେ ଜଗିଥାନ୍ତି। ପତାକା ଆସି ତଳେ ପହଞ୍ଚିଯାଏ। ଅତ୍ୟନ୍ତ ସାବଧାନତାର ସହିତ, ସତର୍କତାର ସହିତ ଏ ସେବାଟିକି ସେ କରନ୍ତି। ଉଲାଗି ସେବାକୁ ପଠେଇବାର ବ୍ୟବସ୍ଥା ସେ ଜଗିକି ଟିକେ କରନ୍ତି। ଏବଂ ଆମେ ଦେଖୁଥିଲେ ଦୁଇ ଜଣ ପହଞ୍ଚିଲେ, ମାଳାକୃତି ପତାକାକୁ ଉଲାଗି କରି ବାନ୍ଧି ପୁଣି ତାଙ୍କର ମେଲାଣିର ପର୍ବରେ ଆସି ପହଞ୍ଚିଲେଣି, ଆସୁଛନ୍ତି ଆସ୍ତେ ଆସ୍ତେ। ଯେଉଁ ଦୁଇ ଜଣ ଯାଇଥିଲେ ସେ ଦୁଇ ଜଣ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତା ପୂର୍ବରୁ ଟିକେ ପତାକା ବାନ୍ଧିଥିବା ପତାକାକୁ, ବନ୍ଧା ହେଇଥିବା ଆଜିର ପତାକାକୁ ସେ ଟିକେ ପରଖ ଦେଖନ୍ତି, ପତାକା ଠିକ୍ ବନ୍ଧା ହେଲା କି ନାହିଁ। ଏବଂ ଦେଖୁଛନ୍ତି ଆଉ ଗୋଟିଏ ପତାକା ବନ୍ଧା ଯାଇନାହିଁ, ଯେଉଁ ପତାକାକୁ ଆଣିକି ବର୍ତ୍ତମାନ ବାନ୍ଧୁଛନ୍ତି ସମ୍ପୂର୍ଣ୍ଣ ଭାବରେ। ତେଣୁ ପୂର୍ଣ୍ଣତା ନ ଆସିବା ପର୍ଯ୍ୟନ୍ତ ସେ ମନ୍ଦିରରୁ ଆସନ୍ତି ନାହିଁ କି ସେବା ତାଙ୍କର ସରିନଥାଏ। ସେବା କରିଦେବେ, ପତାକା ବାନ୍ଧିବେ, ପତାକା ଦେଖିବେ, ପତାକାକୁ ଦେଖିବାକୁ ମଧ୍ୟ ତାଙ୍କୁ ପଡ଼ିଥାଏ। ନିଜେ ଯେତେବେଳେ ଆତ୍ମସନ୍ତୋଷ ଲାଭ କରିବେ ସେବାରୁ, ସେତେବେଳେ ସେ ଆସନ୍ତି। ଆମେ ଯେଉଁ ଦୃଶ୍ୟ ନୀଳଚକ୍ରର ଦର୍ଶନ କରୁଛେ ମେଘୁଆ ଆକାଶ ବୋଲି, ସବୁବେଳେ ନୀଳ ଆକାଶ, ଅନନ୍ତ ଆକାଶ କହୁ, ଆଜି ମେଘୁଆ ଆକାଶରେ ପ୍ରଭୁଙ୍କର ସେବା ସେବକ ତାଙ୍କର ସମ୍ପନ୍ନ କରୁଛନ୍ତି। ଆମେ ମଧ୍ୟ ସେଇ ଅନନ୍ତ ଆକାଶକୁ ଚାହିଁ ଅନନ୍ତ ଅସୀମ ଅନାଦି ପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁଙ୍କର ଆମେ ମଧ୍ୟ ଦେଖୁଛେ କ'ଣ ନା ପ୍ରଭୁଙ୍କର ଆୟୁଧ ନୀଳଚକ୍ର। ତେଣୁ ବୈକୁଣ୍ଠ ଧାମ, ଯେଉଁ ଧାମର ମୃତ୍ୟୁ ହେଲେ ବୈକୁଣ୍ଠ ଲାଭ ହୁଏ, କ୍ଷେତ୍ରମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କ୍ଷେତ୍ର ଭାବେ ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ର ସାକ୍ଷାତ ବୈକୁଣ୍ଠ ସ୍ୱରୂପ ଅଟନ୍ତି।
ତେଣୁ କ୍ଷେତ୍ରର ମାହାତ୍ମ୍ୟ ବର୍ଣ୍ଣନା କରି ଅନେକ ସାଧୁ ସନ୍ଥ ମୁନି ଋଷି ମଧ୍ୟ ଏ କ୍ଷେତ୍ର ସମ୍ପର୍କରେ କହିଛନ୍ତି। ମହର୍ଷି ଭରଦ୍ୱାଜ ମଧ୍ୟ ପୁରୁଷୋତ୍ତମ ସମାନ କ୍ଷେତ୍ର ତିନି ଲୋକରେ ମଧ୍ୟ କୁତ୍ରାପି ଦେଖାଯାଏ ନାହିଁ ବୋଲି ସିଏ ମଧ୍ୟ କହିଛନ୍ତି। ଏ କ୍ଷେତ୍ର ସବୁ କ୍ଷେତ୍ରମାନଙ୍କ ମଧ୍ୟରେ ରଜା ବୋଲି ମଧ୍ୟ କହିଛନ୍ତି। ଏଠାରେ ଅବସ୍ଥାନ କରୁଥିବା ନୀଳାଦ୍ରି କେଶରୀ ଜଗନ୍ନାଥ ମଧ୍ୟ ଦେବତାଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଦେବତା ଭାବେ ପରିଗଣିତ, ଏହା ମଧ୍ୟ କହିଛନ୍ତି। ତ୍ରିବାର ସତ୍ୟପୂର୍ବକ ସେ କ'ଣ କହିଛନ୍ତି? ତ୍ରିବାର ସତ୍ୟ କରି କହି ପୁରୁଷୋତ୍ତମ କ୍ଷେତ୍ର ସମକକ୍ଷ କ୍ଷେତ୍ର କେଉଁଠାରେ ହେଲେ ନାହିଁ। ତେଣୁ କ୍ଷେତ୍ରକୁ ଦେଖନ୍ତୁ, କ୍ଷେତ୍ରାଧିପତି, କ୍ଷେତ୍ରାଧୀଶ୍ୱର, କ୍ଷେତ୍ରାଧୀଶ୍ୱରୀ ଯାହାଙ୍କୁ ଦେଖନ୍ତୁ, ଯାହାଙ୍କୁ ଦେଖନ୍ତୁ, ସମସ୍ତଙ୍କର ସ୍ୱତନ୍ତ୍ରତା ଏବଂ ମହିମା ମଧ୍ୟ ରହିଥାଏ। ଗରୁଡ଼ ପାଖରେ ପହଞ୍ଚିଥିବା ଚୁନରା ସେବକ ଯେତେବେଳେ କୁହନ୍ତି, ସେବା କରିବାକୁ ଗଲେ ସେ ସ୍ଥାନରେ ପହଞ୍ଚି ଠିଆ ହେବେ ଏବଂ ସେବା ସାରିକି ଆସେ ସେ ସ୍ଥାନରେ ଠିଆ ହେବେ। ଓହ୍ଲେଇବା ସେବକ ଯେତେବେଳେ ଅପେକ୍ଷା କଲେ, ଜଣେ ତଳୁ ଉପରକୁ ଯାଉଛନ୍ତି, ଏ ଯେଉଁ ପହଞ୍ଚିଲେ ବର୍ତ୍ତମାନ, ସେ ଦେଖିଲେ ତଳୁ ସେ ତାଙ୍କର ଆଗମନ କରୁଛନ୍ତି, ଅଟକି ରହିଲେ। ସିଏ ଆସିଛନ୍ତି, ତାଙ୍କର କ'ଣ ପୃଷ୍ଠଭାଗରେ ଅନେକ ପତାକା, ଗଣ୍ଠିଲା ପତାକା ରହିଛି। ସିଏ ପୁଣି ଆହୁରି ଏତେ ପତାକା ନେଇକି ଆସିଲେ ନା, ତା ଭିତରେ ବି ପତିତପାବନ ପତାକା ରହିଛନ୍ତି। ପୂର୍ଣ୍ଣାଙ୍ଗ ଧ୍ୱଜାବନ୍ଧା ସେବାର ଦର୍ଶନ ଆମେ ପ୍ରାପ୍ତ ହେବା କେତେବେଳେ? ପଛରେ ଯେଉଁ ଚୁନରା ସେବକ ପହଞ୍ଚିଲେ, ଜଣିଏ ଚୁନରା ସେବକ, ସେ ପୂର୍ଣ୍ଣାଙ୍ଗ କରିବେ, ଧ୍ୱଜାବନ୍ଧା ସେବାକୁ ବଢ଼େଇବେ। ଦୁଇ ଜଣ ଓହ୍ଲେଇବାର ଯେଉଁ ଦେଖୁଛେ, ଏ ଦୁଇ ଜଣଙ୍କର ସେବା ଥିଲା। ଉଲାଗି କଲେ, ଲାଗି କଲେ, ଉଭୟ ସେବା ଇଏ କରିଛନ୍ତି ଏବଂ ପଛରେ ସେବା କରିବେ ଯେଉଁ ସେବକ ପହଞ୍ଚିଲେ, ଚୁନରା ସେବକ ପ୍ରଥମେ ପହଞ୍ଚିଗଲେ ହନୁମାନଙ୍କ ନିକଟରେ। ହନୁମାନଙ୍କ ନିକଟରୁ ସେବା ଆରମ୍ଭ ତାଙ୍କର ଆଳତିର ପର୍ବଠୁ ଆରମ୍ଭ କରିବେ, ଧ୍ୱଜାବନ୍ଧାରେ ଶେଷ କରିବେ। ତେଣୁ ସିଏ ତାଙ୍କର ସେବାର ଆରମ୍ଭ କରିବା ପୂର୍ବରୁ ଏପଟେ ଆଉ ଜଣେ ଚୁନରା ସେବକ ମଧ୍ୟ ପତାକାକୁ ଗଣ୍ଠି କରିଲେଣି। ଦୁଇଟି ପତାକାକୁ ସେ ଗଣ୍ଠି କରୁଛନ୍ତି। ବାସ୍, ଗଣ୍ଠି ଏବଂ ଦୁଇଟି ଗଣ୍ଠି ପକାଇବାର ଦୃଶ୍ୟ ଆମେ ଦେଖୁଛେ। ସେ ଗଣ୍ଠିଟି ଏଭଳି ଭାବରେ ସେ ପକାଇଦେଲେ, ଯେଉଁ ପତାକାକୁ ବଡ଼ କରିଦେଲେ। କାହିଁକି ନା ପତାକା ଗଣ୍ଠିଲାଟି ଉପରକୁ ଯିବ, ସେ ଉପରକୁ ନେବେ ବୋଲି ତାଙ୍କ ପାଇଁ ସଜଡ଼ା ସଜଡ଼ି କରି ରଖିଦେଲେ ଗରୁଡ଼ଙ୍କ ପାଦ ଦେଶରେ। ଯେଉଁଠି ଗରୁଡ଼ ବସିଛନ୍ତି, ଗରୁଡ଼ଙ୍କ ପାଦ ଦେଶରେ ସମସ୍ତ ପତାକାକୁ ରଖିଦେଲେ। ପକ୍ଷରାଜ ଗରୁଡ଼, ଗରୁଡ଼ ବି ସେବା କରୁଛନ୍ତି, ସିଏ ବି ସେବକ ପ୍ରଭୁଙ୍କର। ପ୍ରଭୁଙ୍କର ସେବା କିଏ ନ କରେ କହିଲେ? କୀଟପତଙ୍ଗ ଠାରୁ ଆରମ୍ଭ କରି ଦାନବ ମାନବ ପ୍ରତ୍ୟେକ ଦେବତା ସମସ୍ତେ ପ୍ରଭୁଙ୍କର ସେବା କରିବେ। ଗଜଟିଏ ପଦ୍ମ ଫୁଲଟିଏ ଦେଇ ଦେଇଥିଲା ବୋଲି ସେବାର ମନୋଭାବ ଶ୍ରଦ୍ଧାରେ ଗୋଟିଏ ପଦ୍ମ ଫୁଲ ଯେତେବେଳେ ପ୍ରଦାନ କରିଛି ମହାପ୍ରଭୁଙ୍କୁ, ତାର ଜୀବନ ରକ୍ଷା କରିଦେଲେ। ଗରୁଡ଼ ସଦା ସର୍ବଦା ଗରୁଡ଼ ପ୍ରଭୁଙ୍କୁ ପୃଷ୍ଠରେ ନେଇ ବୁଲେଇବାରେ ଯେଉଁ ଆନନ୍ଦ, ସେବା କରିବାର ଯେଉଁ ପରମ ସୌଭାଗ୍ୟ, ସେ ଗରୁଡ଼ ପକ୍ଷୀ ବି ମଧ୍ୟ ସେ ଜାଣନ୍ତି ପ୍ରଭୁଙ୍କର ମୁଁ ସେବା କରି କେତେ ଜୀବନର ପକ୍ଷୀ ଜୀବନରୁ କେତେ କୃତାର୍ଥ ହେଇଛି। ଗରୁଡ଼ ପକ୍ଷୀ ନା, ପକ୍ଷୀ ହେଲେ ବି ସେ ପ୍ରଭୁଙ୍କର ସେବକ ହେଇଛନ୍ତି। ପ୍ରଭୁ ଯୁଆଡ଼େ ଯିବେ ଗରୁଡ଼କୁ ସ୍ମରଣ କରନ୍ତି, ପ୍ରଭୁ ଯୁଆଡ଼େ ଯିବେ ଚକ୍ରଙ୍କୁ ସ୍ମରଣ କରନ୍ତି, ପ୍ରଭୁ ଯାହା କରିବେ ଚକ୍ରକୁ ସ୍ମରଣ କରନ୍ତି। କାରଣ ଚକ୍ରଧର ହାତରେ ଚକ୍ର ଧରିକି ଯିବେ ଏବଂ ଚକ୍ରକୁ ଆଜ୍ଞା ପ୍ରଦାନ କରନ୍ତି, ତୁମେ ଯାଅ। ଏବଂ ପ୍ରଭୁ ଯୁଆଡ଼େ ଯିବାର ଥିବ ଗରୁଡ଼କୁ ସ୍ମରଣ କରନ୍ତି। ଗରୁଡ଼କୁ ସ୍ମରଣ କରିବା ମାତ୍ରକେ ହିଁ ଗରୁଡ଼ ପହଞ୍ଚି ଯାଆନ୍ତି, ପକ୍ଷୀରାଜ ଗରୁଡ଼ ତାଙ୍କ ପାଖରେ ପହଞ୍ଚି ଯାଆନ୍ତି। ଏପଟେ ପ୍ରଭୁଙ୍କର ସ୍ମରଣ ସରିନଥିବ, ପକ୍ଷୀରାଜ ଗରୁଡ଼ ପହଞ୍ଚି ଯାଇଥିବେ। ଏତେ ପ୍ରଭୁଙ୍କ ପ୍ରତି ତାଙ୍କର ଧ୍ୟାନ ଥିଲା। ପ୍ରଭୁ ଚିନ୍ତା କଲେ ପ୍ରଭୁ ଡାକୁଛନ୍ତି ବୋଲି ଗରୁଡ଼ ଜାଣିଯାଆନ୍ତି। ସେଇଭଳି ଚକ୍ର ମଧ୍ୟ ଜାଣିଯାଆନ୍ତି ପ୍ରଭୁ ମୋତେ ଡାକୁଛନ୍ତି, କୌଣସି କାର୍ଯ୍ୟ ମୋତେ ଦେବେ, କୌଣସି କାର୍ଯ୍ୟ ନିର୍ବାହ କରିବାକୁ ପଡ଼ିବ। ଚକ୍ର ଆୟୁଧ, ଚାରି ଆୟୁଧ ପ୍ରଭୁଙ୍କର, ଶଙ୍ଖ, ଚକ୍ର, ଗଦା, ପଦ୍ମ।
ଶଙ୍ଖ, ଚକ୍ର, ଗଦା, ପଦ୍ମ ଚାରି ଆୟୁଧ ଥିଲେ ମଧ୍ୟ ଚକ୍ର ହେଉଛି ମହାପ୍ରଭୁଙ୍କର ମହାଶକ୍ତି ଏବଂ ଯେଉଁ କ୍ରିୟାଶକ୍ତି ବୋଲି କୁହାଯାଏ, ତଦ୍ୱାରା ସମସ୍ତ ସଂସାରର ଯେଉଁ କୁହାଯାଏ ନିୟନ୍ତ୍ରଣକାରୀ ହେଉଛନ୍ତି ମହାପ୍ରଭୁ ଚକ୍ରଧର। ସେ ଚକ୍ର ମଧ୍ୟ ତାଙ୍କ ପ୍ରଭୁଙ୍କ ଆଜ୍ଞାକୁ ପାଳନ କରିଥାନ୍ତି। ଚକ୍ରପାଣି, ଚକ୍ରଧର, ଚକ୍ର ନାରାୟଣ, ଯେଉଁ ଚକ୍ରକୁ ଆମେ ଦେଖୁଛେ, ଜଣେ ସ୍ତମ୍ଭାକାରରେ ପ୍ରଭୁଙ୍କ ପାଖରେ ଏବଂ ଜଣେ ବୃତ୍ତାକାର ପ୍ରଭୁଙ୍କ ଶ୍ରୀମନ୍ଦିର ଶୀର୍ଷ ଭାଗରେ, ଉଭୟଙ୍କର ସେବା ରହିଥାଏ, ଉଭୟଙ୍କର କାର୍ଯ୍ୟ ମଧ୍ୟ ରହିଥାଏ। ଉଭୟଙ୍କୁ ମଧ୍ୟ କାର୍ଯ୍ୟ ନିର୍ବାହ କରିବା ପାଇଁ ଆଦେଶ ନିର୍ଦ୍ଦେଶ ମିଳିଛି ମହାପ୍ରଭୁଙ୍କର। ସମସ୍ତେ ସମସ୍ତଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ତଳୁ ଉପର ଯାଏଁ ଯେଉଁଠି ଦେବଦେବୀମାନେ ଅଛନ୍ତି, କିଏ ଦେବତା ଉପରେ ଅଛନ୍ତି, କିଏ ତଳେ ଅଛନ୍ତି, କିଏ ବେଢ଼ାରେ ଅଛନ୍ତି, କିଏ ବେଢ଼ା ବାହାରେ ଅଛନ୍ତି, କିଏ ଶ୍ରୀକ୍ଷେତ୍ରରେ ଅଛନ୍ତି, କିଏ ଶ୍ରୀକ୍ଷେତ୍ର ବାହାରେ ଅଛନ୍ତି, ସମସ୍ତେ ଅଛନ୍ତି ନା। ସମସ୍ତେ ଆଜ୍ଞାକୁ ନେଇ ଆଜ୍ଞାକାରୀ ହେଉଛନ୍ତି କିଏ ନା ପ୍ରଭୁ। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଭିତରେ ଥିବା ଦେବଦେବୀକୁ ଆଜ୍ଞା ପ୍ରଦାନ କରିଛନ୍ତି। କାହିଁକି? ସେ କ'ଣ କରିବା ଦରକାର? କର୍ପୂର ଆଳତୀ ବଢ଼ିଲା ହନୁମାନ ମହାରାଜଙ୍କର, ସୁନ୍ଦର ଭାବରେ ସେ ଦୀପର ଶିଖାକୁ ଆମେ ଦର୍ଶନ କରୁଛେ। ଯେଉଁ ଦୀପର ଆଳତୀ ଦେଖିଲେ, କର୍ପୂର ଆଳତୀ ଦେଖିଲେ ବା ଆଳତୀର ଦର୍ଶନ କଲେ ଆମେ କହିଥାଉ ମନର ଅନ୍ଧକାର, ଜୀବନର ଅନ୍ଧକାର ଦୂର ହୋଇଯାଏ, ଅମଙ୍ଗଳତ୍ୱ ନାଶ ଯାଇଥାଏ, ମଙ୍ଗଳ ପ୍ରାପ୍ତି ହେଇଥାଉ, ମଙ୍ଗଳ ସମୟ, ଭଲ ସମୟ, ଶୁଭଙ୍କର ସମୟ ଆସିଥାଏ। ତେଣୁ ଦେବତାମାନଙ୍କର ପାଖରେ, ଦେବାଳୟମାନଙ୍କରେ ଆଳତୀ ସମୟରେ, ଆଳତୀ ହେବା କ୍ଷଣି ଯେଉଁମାନେ ଜାଣନ୍ତି ସେମାନେ ଆସନ୍ତି ନାହିଁ। ଆପଣ ଯାଇଥିବେ, ମନ୍ଦିରରେ ପହଞ୍ଚିଥିବେ, ଆଳତୀ ଆରମ୍ଭ ହେଲା, ଆଳତୀ ଅଧାରୁ ପୂର୍ଣ୍ଣାଙ୍ଗ ନହେଲା ପର୍ଯ୍ୟନ୍ତ ଆସିବା କଥା ନୁହେଁ, ଉଚିତ ନୁହେଁ। ଆଳତୀ ସରିବ, ପ୍ରଣାମଟିଏ ସେଇ ଯାହାଙ୍କ ମନ୍ଦିରରେ ଆଳତୀ ହେଉଛି ତାଙ୍କୁ ସ୍ମରଣ କରି ପ୍ରଣାମଟିଏ କରି ପ୍ରତ୍ୟାବର୍ତ୍ତନ କରିବେ, ମଙ୍ଗଳ ପ୍ରାପ୍ତ ହେବେ, ସିଦ୍ଧି ଲାଭ କରିବେ। ଆଳତୀ ଅଧାରୁ ଆସିବାର ବିଧାନ ନୀତି ନଥାଏ। ତେଣୁ ଯେଉଁମାନେ ଜାଣନ୍ତି, ଯେତେବେଳେ ଆରମ୍ଭ ନ ହେବା ପୂର୍ବରୁ ଆସିପାରନ୍ତି। ଅଗ୍ନି ସଂଯୋଗ ହେଇଗଲା ଆଳତୀରେ, ଆଳତୀ ବଢ଼ିଲା, ଆଉ ଆସିବା କଥା ନୁହଁ। ଆଳତୀ ବଢ଼ିବା ପରେ ତାଙ୍କର ବୀର ଦର୍ପରେ ଶିକୁଳା ମାର୍ଗରେ ଭକ୍ତମାନଙ୍କର ଶ୍ରଦ୍ଧାର ପତାକାମାନ ଧରି ନିଜ ପିଠି ଉପରେ ସବୁ ପତାକାକୁ ରଖିଦେଇଛନ୍ତି। ପିଠି ଉପରେ ଏମିତି ରଖିଛନ୍ତି, ଝୁଲିକି ଅଛି, କିନ୍ତୁ କୌଣସି ପତାକା ତାଙ୍କର ପୃଷ୍ଠଭାଗରୁ ବାହାରି ପଡ଼ିବନି। ଏଭଳି ତାଙ୍କର କୌଶଳ ଥାକ ଥାକରେ ରଖିଛନ୍ତି। ପିଠି ଉପରେ କୌଣସି ପତାକା ବାନ୍ଧି ନାହାନ୍ତି। ଆଉ ଜଣେ ପତାକା ଗଣ୍ଠିଲା କରିକି ନେବାର ସେ ଭାବନା ତାଙ୍କର ରଖିଛନ୍ତି। ଯିଏ ଯେମିତି ପାରେ ହଉ ପତାକା ଯିବା ଦରକାର ନୀଳଚକ୍ର ନିକଟକୁ, ଯେମିତି ପାରେ ହଉ ପତାକା ଯିବା ଦରକାର। ତେଣୁ ପତାକା ଗଣ୍ଠିଲା ନେଲେ ବି ଗଣ୍ଠି କେବେ ଫିଟି ନାହିଁ। ପୃଷ୍ଠଭାଗରେ ପତାକାକୁ ଖାଲି ଥୋଇ ଦେଇଛନ୍ତି। ପତାକାକୁ ପତାକା ଅନେକ 4 5ଟି 6ଟା ପତାକା ଏମିତି କରି ସେ ତାଙ୍କର ସ୍ୱତନ୍ତ୍ର ଭାବରେ ପୃଷ୍ଠଭାଗକୁ ବେକରେ ଝୁଲେଇ ଦେଇଛନ୍ତି। ସେ ପତାକା କେବେ ବାହାରି ନଥାଏ, ପତାକା କେବେ ଖସି ନଥାଏ, ପତାକା କେବେ ତାଙ୍କ ଅଣ୍ଟାରୁ ଖସିକି ତଳେ ପଡ଼ିବନି। ତେଣୁ ଇଏ ହେଉଛି ତାଙ୍କର ସେବା। ସେବା ଭିତରେ ଯେଉଁ ଲକ୍ଷ୍ୟ କରନ୍ତି, ତାଙ୍କର କୌଶଳ, ତାଙ୍କର ବିଦ୍ୟାକୁ ପ୍ରୟୋଗ କରନ୍ତି, କେମିତି ବନ୍ଧା ହେବ, ଏସବୁ ଶିକ୍ଷାଗତ ତାଙ୍କର ଶିଖିଥାନ୍ତି। ବଂଶାନୁକ୍ରମିକ ସେବା ଇଏ ତାଙ୍କର ଯେଉଁମାନଙ୍କଠୁ ଶିଖିଥାନ୍ତି ସେ ଶିକ୍ଷା ଅନୁସାରେ ପତାକା କେମିତି ବାନ୍ଧିବା କଥା ସେ ତାଙ୍କର ଅଭ୍ୟସ୍ତ ହେଇଯାଆନ୍ତି। ତାଙ୍କର ଅଭ୍ୟାସର ସ୍ଥାନ ହେଉଛି ଶ୍ରୀମନ୍ଦିର, ଶ୍ରୀବତ୍ସ ଖଣ୍ଡଶାଳ। ଚୁନୁରା ସେବକ ଯେତେବେଳେ କହିବେ ନୂଆ ସେବକ ଆସିବେ, ସେ ମନ୍ଦିର ଚଢ଼ିବା ଠାରୁ ଯେଉଁ ଆରମ୍ଭ କରିକି ପତାକା ନେବାଠାରୁ ଆରମ୍ଭ କରି ତାଙ୍କର ମନ୍ଦିରରେ ହିଁ ସେ ତାଙ୍କର ଅଭ୍ୟସ୍ତ କରିଥାନ୍ତି, ଅଭ୍ୟାସ କରିଥାନ୍ତି। ଦିନେ ଆସିବେ, 2 ଦିନ ଆସିବେ, 3 ଦିନ ଆସିବେ, ଏମିତି ଆସୁ ଆସୁ ତାଙ୍କର ଅଭ୍ୟାସ ହେଇଯାଏ, ସେ ତାଙ୍କର ଆସିଯାଆନ୍ତି। ତେଣୁ 10-12 ବର୍ଷ ହେଇଥାଏ ଯେତେବେଳେ ତାଙ୍କର ବଂଶଜମାନେ ଯେଉଁ ପିଲାକୁ 10-12 ବର୍ଷ ହେଲା ତାକୁ କହିବେ ମନ୍ଦିର ଚାଲେ, ଚଢ଼ିବାର କୌଶଳ ଶିଖାନ୍ତି। ସେ ବି ମଧ୍ୟ ଚଢ଼ିବା ପାଇଁ ସେବକ କୂଳରେ ଯିଏ ଜନ୍ମ ହୁଏ ମହାପ୍ରଭୁଙ୍କ କୃପାରୁ ହେଇଥାଏ। ଚୁନୁରା ସେବକଙ୍କ ଘରେ 10-12 ବର୍ଷର ହେଲେ ସେ ପିଲାକୁ ଯଦି କୁହାଯାଏ ଆ ଯିବା ମନ୍ଦିର, ଆଜି ମନ୍ଦିର ତୁ ଚଢ଼ିବୁ, ସେ ଅତ୍ୟନ୍ତ ଆନନ୍ଦର ସହିତ, ତା ପୂର୍ବରୁ ମଧ୍ୟ ତାଙ୍କ ଘରେ ସିଏ କହୁଥିବ ମୁଁ ଯିବି ମନ୍ଦିରକୁ ଚଢ଼ିବି, ବୟସ ହେଇନଥାଏ। ତେଣୁ ଇଏ ଗୋଟେ ସାହସ, ଇଏ ଗୋଟେ ଶ୍ରଦ୍ଧା, ଇଏ ଗୋଟେ ଆଗ୍ରହ। ସେ କୂଳରେ ଜନ୍ମ ହେଲେ ଆପେ ଆପେ ଭଗବାନ ସୃଷ୍ଟି କରିଦିଅନ୍ତି। ନହେଲେ 10-12 ବର୍ଷର ପିଲାକୁ ଯଦି ଅନ୍ୟ କାହାକୁ ଡାକିବି ମନ୍ଦିର ଉପରେ ଚଢ଼ିବ, ସିଏ କହିବା ପ୍ରଥମେ କହିବ ନାଇଁ ନାଇଁ ମୁଁ ଏତେ ଉପରକୁ ଯିବିନି, ନାଇଁ ତମେ ଯା, ମୋତେ ଡର ଲାଗୁଛି, ମୋତେ ଭୟ ଲାଗୁଛି, ମୁଁ ପଡ଼ିଯିବି। କିନ୍ତୁ ଏଇ ଯେଉଁ ଚୁନରା ସେବକଙ୍କ ବଂଶଜମାନେ, ଛୋଟ ପିଲାକୁ କୁହନ୍ତୁ, ସିଏ କହିବନି ଯେ ମୁଁ ପଡ଼ିଯିବି ବୋଲି, ମୋତେ ଭୟ ଲାଗୁଛି ବୋଲି, କାଳେ କମ୍ ମୋର ହେବ ବୋଲି, ଏ ଶବ୍ଦ ତାଙ୍କ ତୁଣ୍ଡରେ ଆସିନଥାଏ। ଇଏ ହେଉଛି ମହାପ୍ରଭୁଙ୍କର ଅଲୌକିକତା କୁହନ୍ତୁ ବା ବିଚିତ୍ରତା କୁହନ୍ତୁ ବା ମହାପ୍ରଭୁଙ୍କ ଲୀଳା କୁହନ୍ତୁ। ଏମିତି ଅନେକ ଯିଏ ଯେଉଁ ସେବାରେ ରହିଛନ୍ତି। ସୁପ୍ରକାର ମହାସୁଆର ସେବକ ତାଙ୍କର ରୋଷ ଘରେ ରହିବେ। ପ୍ରଚଣ୍ଡ ଅଗ୍ନିର ଉତ୍ତାପ, ଅଗ୍ନିର ଶିଖା, ପ୍ରବଳ ଗରମ ସହ୍ୟ କରିଯିବେ। କେମିତି କରିଯାଆନ୍ତି? ସେଠି ବି ମଧ୍ୟ ପ୍ରଭୁଙ୍କର ଅଲୌକିକତା ରହିଛି। ଏମିତି ଅନେକ ସେବାକୁ ଯେତେବେଳେ ଆପଣ ଦେଖିବେ, ଅନେକ ସେବା ରହିଛି, ଆପଣ ବୁଝିଯିବେ ବାସ୍ତବରେ ସେବା ଭିତରେ ଧୈର୍ଯ୍ୟ ଶକ୍ତି, ସହ୍ୟ ଶକ୍ତି କେଉଁଠୁ ଆସେ? ସେ ପ୍ରଭୁଙ୍କ ପାଖରୁ ଆସେ। ଆଙ୍କୁ ଧୈର୍ଯ୍ୟ ଶକ୍ତି ଦେବେ। ଚୁନରା ସେବକଙ୍କର ଧୈର୍ଯ୍ୟ ଶକ୍ତି ପ୍ରଖର, ଅଧୈର୍ଯ୍ୟ ହେବେନି। ସେ ଏତେ ଉପରକୁ ଯାଉଛନ୍ତି, ଏତେ ଉପରେ ସର୍ବୋଚ୍ଚ ସ୍ଥାନରେ ରହୁଛନ୍ତି, ତାଙ୍କର ବିବ୍ରତ ବିଚଳିତ ଅଧୈର୍ଯ୍ୟ ତାଙ୍କର ନଥାଏ। ଯେମିତି ତଳେ ଚଲାବୁଲା କରନ୍ତି, ସେ ମନ୍ଦିର ଉପରେ ମଧ୍ୟ ସେମିତି ଚଲାବୁଲା କରିବେ ନିର୍ଭୀକ ଭାବରେ। ସେ ଆମେ ଏତେ ଉପରକୁ ଆଇଛୁ ଯେ ଏତେ ଉପରେ ଅଛୁ, ଏତେ ସଂକୁଚିତ ସ୍ଥାନରେ ଅଛୁ। ସେ ଯେଉଁଠି ଠିଆ ହେଇଛନ୍ତି ଦେଖନ୍ତୁ, ବର୍ତ୍ତମାନ ଆଜିର ଯେଉଁ ଅଁଳା ବେଢ଼ା ଉପରେ ତଳେ ଯେଉଁ ଠିଆ ହେଇଛନ୍ତି, ଜଣେ ଦଧି ନଉତିକି ଯାଉଛି, ଜଣେ ପତାକା ଭିତରେ ଠିଆ ହେଇଛନ୍ତି, ସେ କେତେ ଧାରରେ ଠିଆ ହେଇଛନ୍ତି ଦେଖନ୍ତୁ। ସେ ଯେଉଁ ଉଚ୍ଚରେ ବର୍ତ୍ତମାନ ଯିଏ ତଳେ ଠିଆ ହେଇଛନ୍ତି ଏବଂ ଇଏ ଯେଉଁଠି ପହଞ୍ଚିଲେ ବର୍ତ୍ତମାନ ଦଧିନଉତି ଉପରେ, ତାଙ୍କର ସେ ଯେଉଁଠି ଠିଆ ହେଇଛନ୍ତି ସ୍ଥାନକୁ ଦେଖନ୍ତୁ। କେବେ ବି ସେ ତାଙ୍କ ମନ ଭିତରେ ଡର କ'ଣ, ଭୟ କ'ଣ, ବିଚଳିତ, ବିବ୍ରତ, ଅଧୈର୍ଯ୍ୟପଣ ଆଙ୍କର ନଥିବ। କିଛି ନାହିଁ, ହାତ ଛାଡ଼ି ଦେଇକି ପତାକାକୁ କାଢ଼ିବେ। ସେ ସ୍ଥାନରେ ଆପଣ ଦେଖନ୍ତୁ ପତାକା ଗଣ୍ଠିଲା ନେଉଛନ୍ତି। ସେ ଯେଉଁ ସ୍ଥାନରେ ଠିଆ ହେଇକି ତା ପତାକା ଭିତରେ ପତାକା ବାଜୁଛି, ତା ଭିତରେ ପତାକା ଗଣ୍ଠିଲାଟିଏ ଯିବ ଏବଂ ତାଙ୍କ ହାତ ନିକଟରେ ପହଞ୍ଚିବ। ଏ କଥା ମଧ୍ୟ ତଳେ ଠିଆ ହେଇଥିବା ସେ ଖାଲି ଟିକେ ସାହାଯ୍ୟ କରୁଛନ୍ତି, ପହଞ୍ଚିଗଲା। ତେଣୁ ସିଏ ଦେଖନ୍ତିନି କେଉଁଠି ଠିଆ ହେଇଛି, ସିଏ ଦେଖନ୍ତିନି କେଉଁ ସ୍ଥାନରେ ଠିଆ ହେଇଛି, କେଉଁ ଉପରେ ଠିଆ ହେଇଛି, କେତେ ଉପରେ ଠିଆ ହେଇଛି, ଏସବୁ କିଛି ଦେଖନ୍ତିନି। ସେ କେବଳ ଚିନ୍ତା କରନ୍ତି ଇଏ ପ୍ରଭୁଙ୍କର ସେବା କରିବାକୁ ଆସିଛି। ସେବା ତକ, ସେବା ସମୟ ଭିତର ତକ ସିଏ ହେଇଯାଆନ୍ତି ପ୍ରଭୁଙ୍କର, ପ୍ରଭୁ ହେଇଯାଆନ୍ତି ତାଙ୍କର ନିଶ୍ଚିତ ଭାବରେ। ତେଣୁ କେମିତି ଆସିବ ଜଣେ ସେବା କରିବ, ଯେଉଁ ସେବା ଭିତରେ କୁହାଯାଏ ସେବା ଭିତରେ ଶ୍ରଦ୍ଧା ରହିବା ଦରକାର। ଶ୍ରଦ୍ଧା ବି ତାଙ୍କ ହାତରେ, ପ୍ରଭୁଙ୍କ ହାତରେ। ତୁଳସୀ ନେଇଥିବା ତଳୁ ପତାକାରେ ବାନ୍ଧିଥିଲେ, ଆଗ ଟଙ୍ଗେଇ ଦେଲେ ଏବଂ ନିଜର ବେକରେ ଗଣ୍ଠି କରିଛନ୍ତି ପତାକା। ଦେଖନ୍ତୁ ଗଣ୍ଠି ତୁ ତାଙ୍କର ଗଳା ପାଖରେ ହିଁ ଗଣ୍ଠି ରହିଥାଏ, କିନ୍ତୁ ଗଣ୍ଠିର କୌଣସି ପ୍ରକାର ଗଳାକୁ ଆଘାତ ଦେବନି। ପତାକା ଗଣ୍ଠିଲାଟିଏ ବା ପତାକାକୁ ଅନେକ ପତାକା ଯେଉଁଠି ପିଠିରେ ପକେଇଥିଲେ ତାର ମୂଳ ଅଂଶ ଗଳାରେ ଲାଗିଛି, ଟାଣି ହେଉଥିବ, କିନ୍ତୁ କୌଣସି ପ୍ରକାର ଗଳାରେ ତାଙ୍କର ଶ୍ୱାସ ପ୍ରକ୍ରିୟାରେ ବା ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାରେ ବାଧା ସୃଷ୍ଟି ହେବନି। ଆପଣ ସାଧାରଣତଃ ଓଜନିଆ ଗଳାରେ କ'ଣଟି ନେଇକି ଗଲେ ଗଳା ରୁଦ୍ଧ ହେଇଯିବ, ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟକର ହେବ। ୟାଙ୍କର କେତେ କେତେ ପତାକା, ଏମିତି ଅନେକ ପତାକା ଗଳାରେ ସେ ନେଇଯାଆନ୍ତି। ଚଢ଼ିଲା ବେଳେ ବି ଗଳା ଉପରେ କୌଣସି ପ୍ରକାର ଆଘାତ ସେ ଅନୁଭବ କରନ୍ତିନି ବା ତାଙ୍କର ଶ୍ୱାସ ପ୍ରଶ୍ୱାସ ନେବାରେ କୌଣସି ପ୍ରକାର ତାଙ୍କର ଅସୁବିଧା ମଧ୍ୟ ସେ ଅନୁଭବ କରିନାହାନ୍ତି ସେ ଗଳା ଉପରେ। ଇଏ ହେଉଛି ପ୍ରଭୁଙ୍କର ବୈଚିତ୍ରତା ବା ଅଲୌକିକତା। ସାମାନ୍ୟ ଗଳାଟିଏ ରଖିଛୁ ଆମେ, ଯଦି ଗଳା ଉପରେ କ'ଣ ହାତ ଜୋରରେ ପଡ଼ିଯାଉଛି ଆମକୁ କେମିତି ଲାଗୁଛି, କିନ୍ତୁ ପୃଷ୍ଠଭାଗରେ ପତାକା ଗଣ୍ଠିଲା ଯେତେବେଳେ ଜଳଭାର ନିଅନ୍ତି, ଗରେ ଜଳ ପିତ୍ତଳ ଗରାରେ ଯେତେବେଳେ ମାଜଣା କରିବାକୁ ନିଅନ୍ତି, ଚୁନରା ସେବକ ଏଇ ଗଳାରେ ନେଇକି ପଳେଇବେ।
ହାତରେ ନେଇପାରିବେନି, ହାତରେ ଗରା ଧରିଲେ ଚଢ଼ିବେ କେମିତି? ପତାକା ଗଣ୍ଠିଲା ସେ ଗଳାରେ ଅଣ୍ଟାରେ ବି ନେଇଯାଆନ୍ତି, କିନ୍ତୁ ପ୍ରଭୁ ତାଙ୍କର ଗଳାକୁ ଏମିତି ଶକ୍ତ କରିଛନ୍ତି, ପ୍ରଭୁ ତାଙ୍କର ଅଣ୍ଟାକୁ ଏମିତି ଶକ୍ତ କରିଛନ୍ତି, ପ୍ରଭୁ ତାଙ୍କର ପାଦ ହାତକୁ ସର୍ବାଙ୍ଗକୁ ଶକ୍ତ ଏମିତି କରିଛନ୍ତି। ସେ ସେମିତି ସେ ତାଙ୍କର ଚଢ଼ିକି ଯିବେ, କୌଣସି ଠିଆ ହେବେ, କୌଣସି ପ୍ରକାର ଇଏ ନଥାଏ। ବଡ଼ ବାଉଁଶଟିଏ ଦେଖୁଛନ୍ତି, ଯେଉଁ ଧ୍ୱଜାସ୍ତମ୍ଭ ପତିତ ପାବନ ବାନା ଲାଗୁଛି, ଯେତେବେଳେ ବାଉଁଶର ପରିବର୍ତ୍ତନତା ଆସେ, ଉପରକୁ ବାଉଁଶ ତ ଅନ୍ୟ କେହି ନେବେନି, ଏଇ ଚୁନରା ସେବକ ନେବେ, ଗଳାରେ ନେଇଯିବେ। ମହାଦୀପ ଉଠୁଛି, ଟିଣ ଟିଣ ଘିଅ, ପିତ୍ତଳ ବାଲ୍ଟିରେ ଘିଅ ତାଙ୍କର ଯିବ, ଗଳାରେ ନେଇଯିବେ, ଅଣ୍ଟାରେ ନେଇଯିବେ। ଗଳାରେ ଏମିତି ଝୁଲିଥିବ, ବାଲ୍ଟି ଏମିତି ରହିଥିବ, ଇଆଡ଼େ ବେକକୁ ଟାଣୁଥିବ ଘିଅ ବାଲ୍ଟି, ତଥାପି ସେ ଉପରକୁ ଏମିତି ଉଠୁଥିବେ, ଗଳା ତାଙ୍କର କୌଣସି ପ୍ରକାର ଆଘାତ ଆସିନଥାଏ। ଏସବୁ ଯାହା ଦେଖିଦେବେ ପହଞ୍ଚିଯିବେ ଜଗନ୍ନାଥଙ୍କ ପାଖରେ, ସିଏ କିଛି ଅନୁଭବ କରୁନଥିବେ। ପ୍ରଭୁ ତାଙ୍କର ସେବକଙ୍କୁ କଷ୍ଟ ଦିଅନ୍ତି ନାହିଁ। କର୍ଣ୍ଣିକାକୁ ଯାତ୍ରା କଲେ, ତାଙ୍କର କର୍ଣ୍ଣିକା ଉପରେ ପହଞ୍ଚିବେ, ପହଞ୍ଚିଗଲେ। ବର୍ତ୍ତମାନ ପ୍ରଥମେ ସମର୍ପିତ, ସମର୍ପଣର ଭାବ, ପତାକା କାଢ଼ିଲା ପରେ ଗଳାରୁ ସମର୍ପିତ ହେବେ। ପତାକାଟିଏ ଗଳାରେ ରଖି ସମର୍ପିତ ହୁଅନ୍ତିନି, ଆଗ ପତିତ ପାବନ ବାନା ଗଳାରୁ କାଢ଼ି ଦେଇ ଧ୍ୱଜାସ୍ତମ୍ଭକୁ ଆଲିଙ୍ଗନ ପୂର୍ବକ ପ୍ରଣାମ କରି ଆଗ ଧ୍ୱଜାସ୍ତମ୍ଭକୁ ପ୍ରଣାମ କରନ୍ତି, ପୁନର୍ବାର ତାଙ୍କର ପତିତ ପାବନ ବାନା ପତାକା ଧ୍ୱଜାକୁ ପ୍ରଣାମ କରନ୍ତି। ପ୍ରଥମେ ସ୍ତମ୍ଭ, ଧ୍ୱଜା ସ୍ତମ୍ଭ, ପରେ ଧ୍ୱଜାକୁ, ଉଭୟ ଦୁଇବାର ପ୍ରଣାମ କରିବା ପରେ ସ୍ତମ୍ଭ ନୀଳଚକ୍ରରୁ କାଢ଼ିଥାନ୍ତି। ସମ୍ପର୍କ ବନ୍ଧ ରୁନ୍ଧି ହେଇକି ଥାଆନ୍ତି, ରୁନ୍ଧା ଯାଇଥାଏ। ନୀଳଚକ୍ର ସହିତ ମୂଳି ବାଉଁଶ, ଯାହାକୁ ଆମେ ଧ୍ୱଜାସ୍ତମ୍ଭ ଅକ୍ଷୟ ଦଣ୍ଡ କହୁଛେ, ସେ ଅକ୍ଷୟ ଦଣ୍ଡକୁ ତଳକୁ ଆଣି ଯଥା ତାର ନିମ୍ନ ଭାଗ, ଅକ୍ଷୟ ଦଣ୍ଡର ନିମ୍ନ ଭାଗ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଗର୍ତ୍ତ ଆକାରରେ ରହିଥାଏ, ସେଇ ଫାଙ୍କରେ ସେ ରଖିଥାନ୍ତି। ନହେଲେ ଏଡ଼େ ବଡ଼ ବାଉଁଶକୁ କିଭଳି ଭାବରେ ଉପରି ଭାଗରେ ରହିକି ସମ୍ଭାଳିବେ? ବାଉଁଶ ଖୋଲିଦେଲେ ଏପଟ ସେପଟ ହେଇଯିବ, ବାଉଁଶ ଏପଟ ସେପଟ ହେଇଗଲେ ବାଉଁଶକୁ ଧରିଛନ୍ତି ସିଏ ଏପଟ ସେପଟ ହେଇଯିବେ। ତେଣୁ କୌଣସି ପ୍ରକାର ଏପଟ ସେପଟ ବ୍ୟତିକ୍ରମ ହେଇନଥାଏ, ସବୁ ଶୃଙ୍ଖଳିତ ଭାବରେ, କ୍ରମାନ୍ୱୟ ଭାବରେ, ବ୍ୟତିକ୍ରମ ନଥାଏ, ଏଠି କ୍ରମ ଥାଏ। କାରଣ ପ୍ରଭୁଙ୍କର ସେବାରେ ଯେତିକି ଶୃଙ୍ଖଳିତ, ପ୍ରଭୁଙ୍କ ସେବାରେ ଯେତିକି ନିଷ୍ଠା, ସେଥିପାଇଁ ଅନେକ ସେବା, କେତେ କେତେ ସେବା ଅଛି ଶ୍ରୀମନ୍ଦିରରେ, ଯେଉଁ ଗୋଟିଏ ସେବା ନୁହେଁ। ପ୍ରଭୁ ଉଠିବାଠୁ, ନିଦରୁ ଉଠିବାଠୁ ନିଦକୁ ଯିବା ପର୍ଯ୍ୟନ୍ତ କେତେ ପ୍ରକାର ସେବା, କେତେ ପ୍ରକାର ସେବକ। ତେଣୁ ସମସ୍ତେ କ୍ରମନ୍ୱୟ ଭାବରେ, ସମନ୍ୱୟ ଭାବରେ ତାଙ୍କର ସେବା, ଶୃଙ୍ଖଳିତ ଭାବରେ ସେବା ମହାପ୍ରଭୁଙ୍କର ଅନୁଷ୍ଠିତ ହେଇଯାଇଥାଏ। ମହାପ୍ରଭୁ ତେଣୁ କୁହନ୍ତି, ପ୍ରତ୍ୟେକ ସେବାରେ ହିଁ ମହାପ୍ରଭୁ ବିରାଜମାନ କରନ୍ତି। ଆଜି ସେ ପତାକାଟିକୁ ଯେତେବେଳେ ଦେଖୁଛନ୍ତି, ସର୍ବୋଚ୍ଚ ସ୍ଥାନ କର୍ଣ୍ଣିକା, କର୍ଣ୍ଣିକାରେ ଠିଆ ହେଇ ସେ ଯେତେବେଳେ ହାତ ବଢ଼େଇବେ, କାହାକୁ? ଅନନ୍ତ ଆକାଶକୁ ହାତ ବଢ଼େଇବେ, ଆଉ ଉର୍ଦ୍ଧ୍ୱରେ କିଛି ନାହିଁ, ଅନନ୍ତ ଆକାଶ, ସର୍ବୋଚ୍ଚ ସ୍ଥାନକୁ ସେ ଯାଇଛନ୍ତି। ସେ ସ୍ଥାନରେ ରହି ଉତ୍ତରାଭିମୁଖୀ ହେବା ପରେ ତାଙ୍କର ସେବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବା ସମ୍ପନ୍ନ କରିବେ ପ୍ରତ୍ୟେକ ଦିନ। କାହିଁ ଧ୍ୱଜାର ଏପଟେ ଠିଆ ହେଲେ ତ ହୁଅନ୍ତା, କର୍ଣ୍ଣିକାର ଏପଟେ ଠିଆ ହେଲେ ହୁଅନ୍ତା, ଦକ୍ଷିଣାଭିମୁଖୀ ହେଇକି ସେ ସେବା କରନ୍ତେ ନା, ତାଙ୍କର ଉତ୍ତରାଭିମୁଖୀ ହେଇକି ସେ ତାଙ୍କର ସେବା କରିଥାନ୍ତି। ଯେତେବେଳେ ପୂଜାର କ୍ରମ ଆସେ, ସାମନ୍ତ ପୂଜାପଣ୍ଡା ସେବକ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବା କରନ୍ତି। ରତ୍ନ ମଣ୍ଡପ, ରତ୍ନ ସିଂହାସନରେ ଆପଣ କେବେ ଦେଖିଥିବେ, କେତେବେଳେ ରତ୍ନ ସିଂହାସନରେ ବସିଥିବେ, କେତେବେଳେ ତଳେ ଠିଆ ହେଇ ତାଙ୍କର ସେବା କରନ୍ତି, ନିର୍ଦ୍ଦିଷ୍ଟ ଦିଗକୁ ତାଙ୍କର ମୁଖ ଥାଏ। ସେଇଭଳି ଭାବରେ ଚୁନରା ସେବକ ଯେତେବେଳେ ଆସନ୍ତି, ନା ପୂର୍ବ ଦିଗକୁ ଚାହିଁକି ଧ୍ୱଜା ପରିବର୍ତ୍ତନ କରିବେ, ନା ପଶ୍ଚିମକୁ ଚାହିଁ କରିବେ, ନା ଦକ୍ଷିଣକୁ ଚାହିଁ କରିବେ। ତିନି ଦିଗକୁ ନ ଚାହିଁ ଗୋଟିଏ ଦିଗ, ଉତ୍ତର ଦିଗ, ଉତ୍ତରାଭିମୁଖୀ ହେଇକି ସେ ତାଙ୍କର ପତାକା ପରିବର୍ତ୍ତନ କରିବାର ଯେଉଁ ପରମ୍ପରା ରହିଥାଏ, ତାଙ୍କର ପୂର୍ବଜମାନେ, ତାଙ୍କର ପିତା ପ୍ରପିତା ଯେଉଁମାନେ ଅଛନ୍ତି ତା ସେବା କରି ତାଙ୍କଠୁ ଶିଖିଛନ୍ତି। ସେ ଉତ୍ତରାଭିମୁଖୀ ହେଇ ତାଙ୍କର ସେବା ଧ୍ୱଜା ସ୍ତମ୍ଭରେ ବାନ୍ଧିବା ପରେ ସର୍ବାର୍ଗ ପତାକାର ବା ଦଣ୍ଡର ଅଗ୍ରଭାଗକୁ ତାଙ୍କର ରୁନ୍ଧୁଛନ୍ତି ଆଉ ଏକ ବାନ୍ଧଣୀ ପତାକା ସହିତ। ତତ୍ପରେ ତାଙ୍କର ଦଣ୍ଡ ନିମ୍ନଭାଗକୁ ଆଣିଥିବା ଅକ୍ଷୟ ଦଣ୍ଡକୁ ଉର୍ଦ୍ଧ୍ୱଭାଗକୁ ତାଙ୍କର ପୁନର୍ବାର ସେ ଟେକିଥାନ୍ତି, ଯାହାକୁ ସେବାର କ୍ରମରେ ଆମେ କହୁ ହଳଦିଆ ରଙ୍ଗର ପତାକା। ଆଜି ମହାପ୍ରଭୁଙ୍କର ପତିତ ପାବନ ପତାକା, ହଳଦିଆ ରଙ୍ଗର ପତାକାକୁ ପ୍ରଭୁ ଆଦେଶ ପ୍ରଦାନ କଲେ। ପୀତବସ୍ତ୍ର ପ୍ରଭୁଙ୍କର, ହଳଦିଆ ରଙ୍ଗର ପ୍ରଭୁଙ୍କର, ବନମାଳୀଙ୍କର ରଙ୍ଗ ହେଉଛି ଅତ୍ୟନ୍ତ ଭଲ, ଶ୍ରଦ୍ଧା ଭଲ ପାଆନ୍ତି ପୀତବସ୍ତ୍ର। ତେଣୁ ହଳଦିଆ ରଙ୍ଗରେ ଏବଂ ଅର୍ଦ୍ଧଚନ୍ଦ୍ର ବିନ୍ଦୁ ପତାକାରେ ନଥିଲେ ସେ ପତାକା ପୂର୍ଣ୍ଣାଙ୍ଗ ହେବନି। ପତିତ ପାବନ ପତାକା ବା ମନ୍ଦିରରେ ପତାକାର ଗଠନ ଶୈଳୀ ଦେଖନ୍ତୁ, ଦରଜି ସେବକମାନେ କରନ୍ତି ସ୍ୱତନ୍ତ୍ର ତାଙ୍କ ପ୍ରଣାଳୀ। ଚନ୍ଦ୍ରବିନ୍ଦୁ ରହିବେ ଏବଂ ଅଗ୍ରଭାଗ ପତାକାର ଦେଖନ୍ତୁ କିଭଳି ଭାବେ ପ୍ରଣାମ କରି ଚୁନରା ସେବକ ତାଙ୍କର ଆଗମନ କଲେ। କୋଉଠିକି? ଯେଉଁ ସ୍ଥାନରୁ ସେ ତାଙ୍କର ଯାଇଥିଲେ, ଯାତ୍ରା ଯେଉଁଠୁ ଆରମ୍ଭ କରିଥିଲେ, ଦଧିନୌତିରୁ କର୍ଣ୍ଣିକାକୁ ଯାଇଥିଲେ, ଦଧିନୌତିରୁ ବା କର୍ଣ୍ଣିକାରୁ ଦଧିନୌତିକୁ ଆସିଲେ, ଦଧିନୌତିରୁ କର୍ଣ୍ଣିକା, ଏଭଳି ତାଙ୍କର ଯାତ୍ରା ରୁହେ। ଆମେ ସେବାର ଦର୍ଶନ କଲେ, ଧ୍ୱଜାବନ୍ଧା ସେବାକୁ ଦର୍ଶନ କଲେ, ଅତ୍ୟନ୍ତ ଭାବପ୍ରବଣତାର ଭାବରେ ଆପଣ ରହିଛନ୍ତି, ପ୍ରଭୁଙ୍କୁ ଅନ୍ତର ଭିତରେ ଅନୁଭବ କରୁଛନ୍ତି। ଆସନ୍ତୁ ଧ୍ୱଜାବନ୍ଧା ପରେ ଆମେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜି ପରମଶାସ୍ତ୍ର ଭାଗବତ ନବମ ସ୍କନ୍ଦ ଦ୍ୱାବିଂଶ ଅଧ୍ୟାୟ। ଆପଣମାନେ ଜାଣିବେ ଜରାସନ୍ଧ ଜନ୍ମ, ଶାନ୍ତନୁ ଜନ୍ମ, ବ୍ୟାସ ଜନ୍ମ ଏବଂ ଦାସକନ୍ୟା ଓ ଶାନ୍ତନୁଙ୍କ ସହ ବିବାହ। ବ୍ୟାସକୁମାର ଅତି ଆନନ୍ଦ ମନରେ ରାଜା ପରୀକ୍ଷିତଙ୍କୁ କହିଲେ, ହେ ନରନାରାୟଣ, ଦିବଦାସଙ୍କ ପୁତ୍ର ମିତ୍ରାୟୁ ଏବଂ ମିତ୍ରାୟୁଙ୍କ ପୁତ୍ର ହେଲେ ଚ୍ୟବନ। ଏହି ବଂଶର ବୃହଦ୍ରରଥଙ୍କ ଦୁଇ ପତ୍ନୀ ନିର୍ବାସା ଋଷିଙ୍କୁ ସନ୍ତୁଷ୍ଟ କରି ତାଙ୍କ ପ୍ରଦତ୍ତ ଆମ୍ବକୁ ପୁତ୍ର ପାଇଁ ଦୁଇ ଭାଗ କରି ବାଣ୍ଟି ଖାଇବା ଦ୍ୱାରା ତାଙ୍କର ସନ୍ତାନ ଦୁଇ ଫାଳ ହୋଇ ଜନ୍ମ ହେଲା। ସେମାନେ ନିଷ୍ପ୍ରାଣ ଦୁଇ ଫାଳକୁ ନେଇ ଶ୍ମଶାନରେ ରଖି ଆସିଲେ। ଏହି ସମୟରେ ସେହି ଶ୍ମଶାନରେ ପହଞ୍ଚିଲା ଜରା ରାକ୍ଷସୀ। ସେ ଦୁଇ ଫାଳ ସନ୍ତାନକୁ ଖାଇବା ପାଇଁ ଉଦ୍ୟତ ହେବା ବେଳେ ତାଙ୍କର ତେଜ ଦେଖି ବିସ୍ମିତ ହେଲା ଏବଂ ଦୁଇ ଫାଳକୁ ଯୋଡ଼ି ମନ୍ତ୍ର ସାହାଯ୍ୟରେ ଜୀବନ୍ୟାସ ପ୍ରଦାନ କଲା। ସେ ବାଳକର ନାମ ହେଲା ଜରାସନ୍ଧ। ସେ ଜରାସନ୍ଧ ରାକ୍ଷସୀର ଆଶୀର୍ବାଦରେ ଅନେକ ରାଜଭୋଗ କଲା ଏବଂ ଶେଷରେ ଭୀମ ହାତରେ ମୃତ୍ୟୁବରଣ କଲା। ବୃହଦ୍ରରଥର ବଂଶରେ ପ୍ରତିପକଙ୍କର ଥିଲେ ତିନି ପୁଅ। ସେମାନେ ହେଲେ ଦେବାପି, ଶାନ୍ତନୁ ଆଉ ବାଲ୍ମୀକି। ଦେବାପି ଯୋଗ ଅଭ୍ୟାସ କରିବାକୁ ବନଗାମୀ ହେବା ଫଳରେ ଶାନ୍ତନୁ ରାଜ୍ୟଭାର ସମ୍ଭାଳିଲେ। ଶାନ୍ତନୁଙ୍କର ପୁତ୍ର ହେଲେ ଭୀଷ୍ମ। ସେ ଗଙ୍ଗାଙ୍କ ଗର୍ଭରୁ ଜନ୍ମ ହୋଇଥିଲେ। ଶାନ୍ତନୁ ଦାସକନ୍ୟାକୁ ବିବାହ କଲା ପରେ ତାଙ୍କର ଚିତ୍ରାଙ୍ଗଦ ନାମରେ ପୁତ୍ର ଜାତ ହେଲା। ସେଇ କନ୍ୟା ପରାଶରଙ୍କ ତେଜରୁ ବ୍ୟାସ ମୁନିକୁ ଜନ୍ମ ଦେଇ ବୈଦେହୀ ବନରେ ନିକ୍ଷେପ କଲେ। ତାଙ୍କୁ ଭଗବାନ ସାହା ହେଲେ। ସେ ପ୍ରଭୁଙ୍କ ଅଂଶରୁ ଜନ୍ମ ହୋଇଥିବାରୁ ସର୍ବଶାସ୍ତ୍ରବେତା ହୋଇ କୃଷ୍ଣ ଦ୍ୱୈପାୟନ ନାମରେ ପରିଚିତ ହେଲେ। ଏଣେ ଭୀଷ୍ମ ସ୍ୱୟଂବରରେ ଅମ୍ବିକା ଆଉ ଅମ୍ବାଳିକାକୁ ଜିଣି ବିଚିତ୍ର ବୀର୍ଯ୍ୟଙ୍କୁ ବିବାହ ଦେଲେ। ବିଚିତ୍ର ବୀର୍ଯ୍ୟ ଅଳ୍ପ ଦିନରେ ମୃତ୍ୟୁବରଣ କରିବାରୁ କୂଳରକ୍ଷା କରିବା ପାଇଁ ବ୍ୟାସଙ୍କୁ ମାତାଙ୍କ ଆଦେଶ ପାଳନ କରିବାକୁ ପଡ଼ିଲା। ତାଙ୍କର ଔରସରୁ ଜନ୍ମ ହେଲେ ଧୃତରାଷ୍ଟ୍ର ଓ ପାଣ୍ଡୁ। ଧୃତରାଷ୍ଟ୍ର ଗାନ୍ଧାରୀଙ୍କ ବିବାହ କରି ଦୁର୍ଯ୍ୟୋଧନ ଆଦି 100 ପୁତ୍ର ଏବଂ କନ୍ୟା ଦୁଶୀଳାର ଜନକ ରୂପେ ଖ୍ୟାତ ହେଲେ। ପାଣ୍ଡୁ କୁନ୍ତୀଙ୍କ ବିବାହ କରି ଯୁଧିଷ୍ଠିର ଆଦି 5 ପୁତ୍ରର ପିତା ବୋଲାଇଲେ। ପାଣ୍ଡବ 5 ପୁତ୍ର ଦ୍ରୌପଦୀଙ୍କୁ ବିବାହ କରି 5 ପୁତ୍ର ଜାତ କଲେ। ହେ ରାଜା, ତୁମର ପିତା ଅଭିମନ୍ୟୁ ଏବଂ ମାତା ଉତ୍ତରା ଥିଲେ ଅତ୍ୟନ୍ତ ଗୁଣବନ୍ତ ଏବଂ ପ୍ରତିଭା ସମ୍ପନ୍ନ। ତୁମକୁ ତକ୍ଷକ ଦଂଶନ କଲା ପରେ ଜନ୍ମଜୟ ସମେତ ତୁମର 4 ପୁତ୍ର ସର୍ପଯଜ୍ଞ କରି ତାର ପ୍ରତିଶୋଧ ନେବେ ଏବଂ ଅଶ୍ୱମେଧ ଯଜ୍ଞ କରି ସପ୍ତଦ୍ୱୀପର ରାଜା ହୋଇ ସୁଖରେ ପ୍ରଜା ପାଳନ କରିବେ। ତାର ବଂଶଧରମାନେ ମଧ୍ୟ ଅନେକ କାଳ ଶାସନ କରି ତୁମର ମାନ ରଖିବେ। ଆଜିର ଅଧ୍ୟାୟର ଯେଉଁ ରହିଛି ଅମୃତ ବାଣୀ, ଅମୃତ କଥା, ନବମ ସ୍କନ୍ଦ ଦ୍ୱାବିଂଶ ଅଧ୍ୟାୟରେ ପରମଶାସ୍ତ୍ର ଭାଗବତ ଶୁଣିବେ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ। ଆସନ୍ତୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରି ଆଶିଷ ବା ସାନ୍ନିଧ୍ୟ ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ
ସନ୍ଧ୍ୟା।